ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ କେମିତି ଯଦି ରାସନ୍ କାର୍ଡ eKYC କରିଛେ, ତାହେଲେ ରାସନ୍ କାର୍ଡ eKYCର ଷ୍ଟାଟସ୍ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଚେକ୍ କରିପାରିବା। ଆପଣଙ୍କର ରାସନ୍ କାର୍ଡ eKYC ଆପଣ ଯଦି କରିଛନ୍ତି, ତାହେଲେ ଆପଣଙ୍କ ରାସନ୍ କାର୍ଡ eKYC ହେଇଛି କି ନାହିଁ। ଆଉ ଗୋଟିଏ ଆମେ କ'ଣ ଜାଣିବା ନା, ଏବେ ରାସନ୍ କାର୍ଡ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ରାସନ୍ କାର୍ଡ କେବେ ମିଳିବ। ଆଉ ଆପଣଙ୍କ ରାସନ୍ କାର୍ଡ ଯଦି ଆପଣମାନେ ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ରାସନ୍ କାର୍ଡଟି ଆପଣ କେମିତି ଆପ୍ରୁଭାଲ୍ କରିପାରିବେ ଅତି ସହଜରେ, এই ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା, ରାସନ୍ କାର୍ଡ ଏବେ ମିଳିବାକୁ ଯାଉଅଛି। ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ପାଇବାକୁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏ ରାସନ କାର୍ଡ଼ଟି ମିଳିବ। ଦେଖନ୍ତୁ, ଆପଣମାନେ ଯଦି ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଯେଉଁ ଅନଲାଇନ୍ ଆପଣମାନେ ଆବେଦନ କରିଥିଲେ, ତାହେଲେ ସେଇ ରାସନ କାର୍ଡ଼ ଯେତେବେଳେ ଆବେଦନ କରିଥିଲେ, ତାର ଯେଉଁ ଫର୍ମଟି ଆପଣ ଯେଉଁ ଭରିଥିଲେ, ଯେଉଁ ଡିପୋଜିଟ୍ କରିଥିଲେ, ତାର ଯେଉଁ ରିସିପ୍ଟଟି ଆପଣ ଅଛି, ସେଇ ରିସିପ୍ଟଟି ଆପଣ କ'ଣ କରିବେ, ତାର ପ୍ରିଣ୍ଟ ଆଉଟ୍ ନେଇଯିବେ। ପ୍ରିଣ୍ଟ ଆଉଟ୍ ନେଲା ପରେ ଆପଣ ଡକୁମେଣ୍ଟ ସହିତ ଆପଣଙ୍କ ବ୍ଲକରେ ଥିବା MI ଅଫିସରେ ଏହାକୁ ଡିପୋଜିଟ୍ କରିଦିଅନ୍ତୁ। ସେଠି ଆପଣଙ୍କର ଆପ୍ରୁଭାଲ୍ ହେଇସାରିଲା ପରେ ଅତି ସହଜରେ ଆପଣଙ୍କର ରାସନ କାର୍ଡ଼ଟି ଆପଣ ଯେବେ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଭେରିଫାଇ ହେଇସାରିଲା ପରେ ଆପଣ ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ଆପଣ ଯେବେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ମିଳିବ, ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣଙ୍କୁ ଯେଉଁ ମିଳିବ, ସେଇ ରାସନ କାର୍ଡ଼ ଆପଣଙ୍କୁ ମିଳିଯିବ। ଆଉ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ବି ଡାଉନଲୋଡ଼ କରିପାରିବେ। ଆପଣ ଯଦି ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ଆଉ ଆପଣ ଯେଉଁ ଆବେଦନ କରିଥିଲେ, ତାର ସେଇ ଯେଉଁ ରିସିପ୍ଟଟିକୁ ଡାଉନଲୋଡ଼ କରିକି, ତାର ପ୍ରିଣ୍ଟ ଆଉଟ୍ ବାହାର କରିକି, ଆପଣଙ୍କ ଡକୁମେଣ୍ଟ ସାଙ୍ଗରେ ୟାକୁ ଆପଣଙ୍କ ବ୍ଲକରେ ଥିବା MI ଅଫିସରେ ୟାକୁ ନେଇକି ଅତି ଶୀଘ୍ର ଡିପୋଜିଟ୍ କରନ୍ତୁ। ସେଠି ଆପଣଙ୍କର ଭେରିଫାଇ ହେବ। ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ରାସନ କାର୍ଡ଼ଟି ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଇସାରିଲା ପରେ ଆପଣମାନେ ଯେବେ ନୂଆ ରାସନ କାର୍ଡ଼ ମିଳିବ, ନଭେମ୍ବର ବା ଡିସେମ୍ବର ସୁଦ୍ଧା ଆପଣ ଯେଉଁ ନୂଆ ରାସନ କାର୍ଡ଼ ସରକାର ଯେଉଁ କହିଛନ୍ତି ମିଳିବ, ସେଇ ସମୟରେ ଆପଣଙ୍କ ରାସନ କାର୍ଡ଼ଟି ମିଳିଯିବ। ଆପଣ ଏହାକୁ ବି ଅନଲାଇନ୍ ମାଧ୍ୟମରେ ବି ଡାଉନଲୋଡ଼ କରିପାରିବେ। ଏବେ ଆମେ ଜାଣିବା, ଯେଉଁମାନେ ରାସନ କାର୍ଡ଼ରେ eKYC କରିଛନ୍ତି, କିନ୍ତୁ ସେମାନେ ରାସନ କାର୍ଡ଼ରେ eKYC କରିଛନ୍ତି, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି ବା ସେମାନଙ୍କର ରାସନ କାର୍ଡ଼ eKYC ହେଇଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି, ଅତି ସହଜରେ ଆପଣ ନିଜ ମୋବାଇଲରେ ଏହାକୁ ଚେକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସପୋର୍ଟ କଲେ ଆମକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମୋଟିଭେସନ୍ ମିଳିଥାଏ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ। ଆପଣଙ୍କର ଯଦି ରାସନ କାର୍ଡ଼ ଆପଣମାନେ eKYC କରିଛନ୍ତି, ଯଦି ଆପଣଙ୍କ ଷ୍ଟାଟସ୍ ଆପଣ ଚେକ୍ କରିବା ଚାହୁଁଛନ୍ତି, ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି କ'ଣ କରିବେ? ସର୍ଚ୍ଚ କରିବେ। ଏଠି ସର୍ଚ୍ଚ ବାର୍ରେ ମେରା ରାସନ। ଏ ସର୍ଚ୍ଚ ବାର୍ ଆପଣ ସର୍ଚ୍ଚ କରିବେ ମେରା ରାସନ। ମେରା ରାସନ ସର୍ଚ୍ଚ କଲା ପରେ ଏ ଯେଉଁ ଇନଷ୍ଟଲ୍ ଅଛି, ଏ ଇନଷ୍ଟଲ୍ ଉପରେ କ୍ଲିକ୍ କରିନେବେ। କ'ଣ କରିବେ? ଓପନ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଇଂଲିଶ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଗେଟ୍ ଷ୍ଟାର୍ଟ, ଏଇ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ୱିଥ୍ OTP। ଆପଣ OTP, ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ନମ୍ବର ଗୋଟେ OTP ଯିବ। ସେଇ ନମ୍ବରଟି OTP ଦେଇସାରିଲା ପରେ ଇଏ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କର ଆଧାର ଡିଟେଲ୍ସ ଆପଣମାନେ ପୁରା ଚେକ୍ କରିପାରିବେ। ଏ ଆପ୍ ଦ୍ୱାରା ଆପଣମାନେ ଆଧାର ଡିଟେଲ୍ସ ପୁରା ଚେକ୍ କରି ଆପଣଙ୍କର eKYC ହେଇଛି କି ନାହିଁ, ସବୁକିଛି ଏଠି ଆପଣମାନେ ଚେକ୍ କରିପାରିବେ ଏ ଆପ୍ ଦ୍ୱାରା। ଏଠି ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ଆଧାର ନମ୍ବରଟି ଦେବେ, OTP ଆସିବ। OTP ଆସିଲା ପରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବେ। ରାସନ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର eKYC ହେଇଛି କି ନାହିଁ ସାଇଟ୍ରେ ଶୋ କରିବ। ସାଇଟ୍ eKYC show କରିବ, ଷ୍ଟାଟସ୍, ଆଧାର ସିଡ଼ିଂ ଷ୍ଟାଟସ୍ ଶୋ କରିବ। ଏ ଆଧାର ଷ୍ଟାଟସ୍ ସିଡ଼ିଂ ଯଦି ଆପଣଙ୍କର ସକ୍ସେସ୍ ଅଛି, ତାହେଲେ ଆପଣଙ୍କର eKYC success ହେଇଯାଇଛି ବା ହେଇଯାଇଛି। ଆପଣ ଆଉ ଗୋଟେ ମାଧ୍ୟମରେ କେମିତି ଚେକ୍ କରିବେ କ୍ରୋମ୍ ବ୍ରାଉଜରରେ, ମୁଁ ତାକୁ ଆପଣଙ୍କୁ କହୁଛି। ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଏଠି ଉମାଙ୍ଗ ସର୍ଚ୍ଚ କରିବେ। ଉମାଙ୍ଗ ସର୍ଚ୍ଚ ହେଲା ପ୍ରଥମ ୱେବସାଇଟ୍ଟି ଆସିବ। ଏଇ ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ସର୍ଚ୍ଚ ବାରକୁ ଯିବେ। ଏଠି ସର୍ଚ୍ଚ ବାର ଅଛି, ଏଇ ସର୍ଚ୍ଚ ବାର ଉପରକୁ ଯିବେ। ସର୍ଚ୍ଚ ବାର ଉପରେ କ'ଣ କରିବେ? ଏଠି ସର୍ଚ୍ଚ କରିବେ ମେରା ରାସନ।
ମେରା ରାସନ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖନ୍ତୁ, check balance community, view ration card details। ଏଇ ଯେଉଁ ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ ଅଛି, ୟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏ ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ର ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଆପଣଙ୍କର ଆଡ଼୍ ଅଛନ୍ତି ବା ଅଛନ୍ତି, ତାଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର ଆଧାର ନମ୍ବର ଆସିଯିବ। ଆପଣଙ୍କର ଆଧାର ସିଡ଼ିଂ ଯଦି ସକ୍ସେସ୍ ଅଛି, ତାହେଲେ ସକ୍ସେସ୍ ଶୋ କରିବ। ଯଦି ଆପଣଙ୍କୁ ସକ୍ସେସ୍ ହେଇନି ବା ଆପଣଙ୍କର ରାସନ କାର୍ଡ଼ ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କର ଏଠି eKYC ସିଡ଼ିଂ ଶୋ କରିବ ନାହିଁ। ଆପଣଙ୍କର eKYC ଯଦି ହେଇଯାଇଛି, ତାହେଲେ ଏଠି ସକ୍ସେସ୍ ଶୋ କରିବ। ସକ୍ସେସ୍ ହେଇଥିଲେ ଆପଣମାନେ ଜାଣିନେବେ ଯେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର eKYC complete ହେଇସାରିଛି। ଆପଣ ଏଇ ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ରାସନ କାର୍ଡ଼ ନମ୍ବରଟି କେବଳ ଦେଇକି, ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବର ଥିବ, ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ଏଇ ଚେକ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ସ ପୁରା ଆସିଯିବ। ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି ବା ଆପଣଙ୍କ କେତେ ଜଣ ମେମ୍ବର ସେ ଗୋଟିଏ ରାସନ କାର୍ଡ଼ ଆଡ଼୍ ଅଛି, ସବୁ କିଛି ଡିଟେଲ୍ ଆସିବ। ସେମାନଙ୍କର ରାସନ କାର୍ଡ଼, ମୋବାଇଲ ନମ୍ବର, ଆପଣଙ୍କର ଯେମିତିକି ଯଦି eKYC କରିଛନ୍ତି, ତା ସାଇଡ଼୍ରେ ଆପଣଙ୍କୁ eKYC details ବା ଆଧାର ସିଡ଼ିଂ ଡିଟେଲ୍ସ ଆସିବ। ସେ ଆଧାର କାର୍ଡ଼ ଡିଟେଲ୍ସ ଆପଣ ଚେକ୍ କରିବେ। ଯଦି ଆପଣ ସକ୍ସେସ୍ ଅଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ରାସନ କାର୍ଡ଼ eKYC ହେଇସାରିଛି, ଯଦି ଆପଣମାନେ କରିଛନ୍ତି। ଏମିତି ମାଧ୍ୟମରେ ଆପଣ ଦୁଇଟି ଉପାୟରେ ଆପଣଙ୍କ ରାସନ କାର୍ଡ଼ ଡିଟେଲ୍ସକୁ ବା ଆପଣଙ୍କର ରାସନ କାର୍ଡ଼ର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ, eKYC status check କରିପାରିବେ ନିଜ ମୋବାଇଲରେ। Thank you friends, ଆଜିର ଭିଡ଼ିଓରେ ଏତିକି ଥିଲା। ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି, ସେମାନେ କ'ଣ କରିବେ ନା ସେମାନେ ନିଜର ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଯେଉଁ ରିସିପ୍ଟରେ ଆପଣମାନେ ଫର୍ମ ଡିପୋଜିଟ୍ କରିଥିଲେ, ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁ ଫର୍ମ ଡିପୋଜିଟ୍ କରିସାରିଲା, ଆପଣ ଯେଉଁ ରସିଦଟି ଦେଇଥିଲେ ମିଳିଥିବ, ସେଇ ରସିଦଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ବାହାର କରିକି ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଆପଣଙ୍କ ବ୍ଲକ୍ ଥିବା MI ଅଫିସରେ ଡିପୋଜିଟ୍ କରନ୍ତୁ। ସେଠି ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣଙ୍କ ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ଆପ୍ରୁଭାଲ୍ ହେଇଯିବ ଆପଣଙ୍କ ରାସନ କାର୍ଡ଼ଟି। ଆପ୍ରୁଭାଲ୍ ହେଇସାରିଲା, ଅନଲାଇନ୍ ମାଧ୍ୟମରେ ଆପଣ ଡାଉନଲୋଡ଼ କରିପାରିବେ। ଯେବେ ରାସନ କାର୍ଡ଼ ଦେବା ଷ୍ଟାର୍ଟ ହେବ, ଆପଣ ନଭେମ୍ବର ଡିସେମ୍ବର ସୁଦ୍ଧା ରାସନ କାର୍ଡ଼ ମିଳିଯିବ। ନୂଆ ରାସନ କାର୍ଡ଼ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳିବ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ଆପଣମାନେ ଅନଲାଇନ୍ ମାଧ୍ୟମରେ ବି ଆପ୍ରୁଭାଲ୍ ହେଇସାରିଲା ପରେ ଡାଉନଲୋଡ଼ କରିପାରିବେ। ଆପଣମାନେ ଇ କହିବେ, ଆପଣମାନେ କ୍ରୋମ୍ ବ୍ରାଉଜର ମୁଁ ଯେମିତି କହିଲି, କେବଳ ଏଠି ଆପଣ ରାସନ କାର୍ଡ଼ ଦେଇକି, ନମ୍ବରଟି ଦେଇକି ଆପଣଙ୍କ ଡିଟେଲ୍ସକୁ ଚେକ୍ କରିପାରିବେ। eKYC seeding ବା ଆଧାର ସିଡ଼ିଂ ଯେଉଁ ଅଛି, ସେଇ ଆଧାର ସିଡ଼ିଂ ଉପରେ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଯଦି ସକ୍ସେସ୍ ଶୋ କରିଛି, ଆପଣଙ୍କର ରାସନ କାର୍ଡ଼ଟି eKYC ହେଇସାରିଛି। Thank you friends, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।